କେତେ ରାଗ ଅଛି ମିତାଲି? ଆଉ ଗୋଟେ କଥା, ଏଇଟା ତୁମେ ନୁହେଁ, ଏମିତି ବହୁତ ବହୁତ ଆଉ ଜଣଙ୍କ କ୍ୱେଶ୍ଚନ୍ ଏମିତି ଥିଲା, I think Srinu, କି କ'ଣ ପାଇଁ ପିଲାମାନେ ଅନଲାଇନ୍ ମ୍ୟାଟ୍ରିମୋନିରେ ଯେଉଁମାନେ ଅଛନ୍ତି, ବହୁତ ଜଣ ବହୁତ ଜଣ ଠକାମିରେ ପଡ଼ୁଛନ୍ତି। କ'ଣ ପାଇଁ କହିଲ ତ? ଯେମିତି ତୁମେ ଏତେ ସଫ୍ଟ ହାର୍ଟେଡ଼ ମଣିଷ ନା, ଆଜି ମୁଁ ଭାବିପାରୁଛି କେମିତି ଲାଗୁଥିବ ତୁମମାନଙ୍କୁ। ଯେଉଁମାନେ କାଇଣ୍ଡ ହାର୍ଟେଡ଼ ପର୍ସନ୍, ଟିକେ ବି ଯେଉଁମାନଙ୍କର ଆସିଯାଏ, କାରଣ ଆମେ ନ୍ୟାଚୁରାଲି କ'ଣ କାହାକୁ କଥା ହେଲେ କି ମିଶିଲେ ଆମେ ପ୍ରଥମ ଦେଖାରେ କେବେ ଭାବୁନି ଏଇଟା ଚୋର ହେଇଥିବ, ଫ୍ରଡ଼୍ ହେଇଥିବ, ଏମିତି ପ୍ରଥମ ଦେଖାରେ ଆମେ ଭାବୁନି। ତାପରେ ଦେଖ, ସୋସିଆଲ ମିଡ଼ିଆ ଜମାନାରେ କାହାକୁ ତୁମେ ଫଟୋରୁ କିଛି ଜଜ୍ କରିପାରିବନି। ତ ଯେତିକି ବାୟୋଡାଟା ଅଛି, ଯେତିକି ଡିଟେଲ୍ସ ଅଛି, ସେ ଯେତେ ଜେନ୍ୟୁନ୍ ବି ହେଇଯାଉନା କାହିଁକି, ID ପ୍ରୁଫ୍ସ ଥାଉ, ସାଲାରୀରୁ ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ମ୍ୟାଟ୍ରିମୋନିରେ ଯେଉଁମାନଙ୍କର ରେଞ୍ଜ ଦେଖାଉଛି ନା କ୍ରୋରୁ ପାଖାପାଖି ଯାହା ବି କିଛି, ତ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଦେଖିକି ତୁମେ ଆଭଏଡ଼ କରିପାରିବ, ଜେନ୍ୟୁନ୍ ନୁହେଁ ସେଇଟା ଜିନିଷଟା। ଓକେ, ଆଉ ତାପରେ ଯଦି ବି ମିଶିଲ, ଭାବିଲ କି ନାଇଁ, ଫଟୋ ଯେତିକିଟା ଅଛି ଠିକ୍ଠାକ୍ ଜେନ୍ୟୁନ୍ ଅଛି, ବାୟୋଡାଟା ଠିକ୍ ଲାଗୁଛି, ମେ ବି ସାଲାରୀ ତା'ର ଲାକ୍ସ କ୍ରୋର୍ ଏମିତି ହେଇଥିବ, ଫାଷ୍ଟ ଅଫ୍ ଅଲ୍ ସଜେଷ୍ଟ କରିବେ କି ଭାଇ, ତୁ ମାନେ ନିଜ ଔକାତ ଭିତରେ ଦେଖ। ଆଉ ବହୁତ ଗୁଡ଼ିଏ ଯେଉଁ କ୍ରୋର୍ ବାଲା ଫେକ୍ ID ହିଁ ଥାଏ। Okay, point one. Point two, ଯେତେବେଳେ କାହା ସହିତ କନଭରସେସନ୍ରେ ଆସୁଛ ଅନଲାଇନ୍ ମାନେ ମ୍ୟାଟ୍ରିମୋନି କଣ୍ଟାକ୍ଟ, ବହୁତ ଜଣଙ୍କର ତୁମ କଥା, ତୁମେ ଯେଉଁ ପ୍ରୋବ୍ଲେମଟା ଏବେ କହିଲ, ସେମ୍ କ୍ୱେଶ୍ଚିନ୍ ଗୋଟେ ପୁଅ ବି ମୋତେ କହିଲେ କି ଆରେ ମୁଁ ଏମିତି କଥାବାର୍ତ୍ତା ହେଲି 2-3 ଦିନ। ତୁମେ ଚିନ୍ତା କର, 2-3 ଦିନ ମାତ୍ର କଥା ହେଉଛ। ଆଉ ଗୋଟେ ଗୋଟେ ତ ପ୍ରଥମ କଥାରୁ ହିଁ ମାନେ ଶୋ କରିବେ କି ଆଉ ଓ ସେଟ୍, ମାନେ ମୁଁ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛି, ଅର୍ଜେଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ଅଛି, ବହୁତ ଜରୁରୀ, ଏବେ ପଇସା ଦରକାର। That's trap. ତୁମ ରାଗିବାର କାରଣ ମୁଁ ବୁଝିପାରୁଛି କି ବହୁତ ଜଣଙ୍କୁ ତୁମେ ଯେଉଁ ହେଲ୍ପ କରିଛ, ମୁଁ ବି ବହୁତ ଜଣଙ୍କୁ ହେଲ୍ପ କରିଛି। ଅନଲାଇନ୍ କ'ଣ, ମୁଁ ଅଫଲାଇନ୍ ବି ବହୁତ ଧୋକା ଖାଇଛି ମୁଁ। ତ ଆମେ କ'ଣ କରିପାରିବା? ଏଇଟା ହେଇଯାଉଛି। ଦେଖ, ରିଏଲରେ ଆମେ ଫେସ୍ ଟୁ ଫେସ୍ ବି ଧୋକା ଖାଉଛେ। ତ କିଛିଟା ଟିପ୍ସ ଜାଣି ରଖ ଅନଲାଇନ୍ରୁ ଏସବୁ ଜିନିଷରୁ ବଞ୍ଚିବା ପାଇଁ। କାରଣ ୟାର ତୁମେ ଡାଇରେକ୍ଟ, କାରଣ ମ୍ୟାଟ୍ରିମୋନି ଥ୍ରୁରେ ତ ତୁମେ ଦେବନି, ଓକେ, ତ ଏଇଟା ତାଙ୍କ ଜିମ୍ମେଦାରୀ ନୁହେଁ। ତୁମେ ପର୍ସନାଲ୍ କଣ୍ଟାକ୍ଟ କଲ, ଫୋନ୍ରେ ହାଲୋ ହାଏ କଥାବାର୍ତ୍ତା ହେଲ, ଆଉ ତୁମେ କାହା କଥା ଭାବିକି ତୁମ କାଇଣ୍ଡ ହାର୍ଟେଡ଼ ପର୍ସନ୍ ତୁମେ ପିଘଲି ଗଲ, ତୁମେ କାହାକୁ ହେଲ୍ପ କରିବାକୁ ଚାହୁଁଛ, ତ ଏଇଟା ତୁମର ହିଁ ଟୋଟାଲି ଜିମ୍ମେଦାରୀ ଆସିଯାଉଛି। ଆମେ କାହାକୁ ଇଏ କରିପାରିବୁନି, ଭଗବାନ ଇଏ ସବୁ ତ ଖରାପ, ସେ ସବୁ ତ ଖରାପ। ନାହିଁ, ସବୁ ଭଲ ଜିନିଷକୁ କେମିତି ଖରାପ ୟୁଜ୍ କରିହେବ। ମାନେ ଜଣେ ସାଇଣ୍ଟିଷ୍ଟ ଯଦି ଭଲ ଜିନିଷଟା ବନେଇ ଦେଇଛି, ମଣିଷର ବି ଏଠି ଦୁର୍ବୁଦ୍ଧି ଅଛି, ଏମିତି ଶେତାନୀ ଦିମାଗ ଅଛି, ଯେଉଁଟାକୁ ସେ ରଙ୍ଗ ୱେରେ ଇସ୍ତେମାଲ କରୁଛି। ଓକେ, ତ ଏଇଟା ତୁମର ଜିମ୍ମେଦାରୀ ଯେଉଁ ପ୍ରଥମ ଦେଖାରେ ଯେଉଁ ଲାଜୁକମାନେ ପଇସା ମାଗୁଛନ୍ତି, ସେ ଯେତେ ବି ଭଲ ହେଇଥାଉ ନା କାହିଁକି, ଯେତେ ବି ଭଲ ହେଇଥାଉ ନା କାହିଁକି, ଲାଟ ସାହେବର ପୁଅ ହେଇଥାଉ କି ସେ କରୋଡ଼ପତି, ନିଜେ ବିଜନେସ୍ କରୁଥାଉ, କିଛି ବି କରୁଥାଉ, ଆଭଏଡ଼ କର। ସେ 100 ଟଙ୍କା ବି ମାଗୁନା କାହିଁକି, ଆଭଏଡ଼ କର। ଆଉ ତୁମେ ଜାଣିନ ମାନେ କିଏ କେଉଁ ଟାଇପ୍ର ଫେକ୍ ଯେଉଁମାନେ ତାପରେ ତୁମକୁ କହିବେ କି ନାଇଁ, ଯେଉଁ ଜିନିଷଟା ତୁମେ କହିଲ, କିଛି ଜିନିଷ ତୁମର ମୁଁ ନୋଟ୍ କଲି, ଆଉ ଗୋଟେ ଗୋଟେ ପୁଅ ବି ସେଇ ସେମ୍ ଜିନିଷ ଫେସ୍ କରିଛି କି ଆରେ ପୁଅ ହଉ ଝିଅ ହଉ, କେତେ ଜଣ ଅଛନ୍ତି, ମୁଁ ବହୁତ ପ୍ରୋବ୍ଲେମ୍ରେ ଅଛି, ଆଉ ଟିକେ ଯଦି ଫ୍ରେଣ୍ଡସିପ୍ ବିଲ୍ଡ ହେଇଗଲା, friendship build in the sense ସମସ୍ତେ ତ ରେଡ଼ି ଅଛନ୍ତି ନା ମ୍ୟାରେଜ୍ କରିବେ, ଭଲ ଲାଗୁଛି ମାନେ କଥା ବହୁତ ସ୍ପିଡ଼ ପ୍ରୋସିଡ଼୍ କରିବ, ବେଶୀ ଟାଇମ୍ ଲାଗିବନି ମ୍ୟାଟ୍ରିମୋନି ସାଇଟ୍ରେ। ଏଇଟା ଫେସବୁକ୍ ନୁହେଁ ନା, ଚାଲ ତ ସମସ୍ତେ ଜାଣିଛନ୍ତି ମ୍ୟାଟ୍ରିମୋନି ମାନେ ମ୍ୟାରେଜ୍ କଥା ହିଁ ଉଠିବ, ତ ଗୋଟେ ଇଜି ତାଙ୍କ ରାପୋ ବିଲ୍ଡିଂ ଜଲ୍ଦି ହେଉଥିବ, କଥାବାର୍ତ୍ତା ହେଇଯିବ, ଅମକା ଢମକା ସମକା ହେଇକି ବହୁତ ସ୍ପିଡ଼ ସେ କମ୍ୟୁନିକେସନ୍ କନଭରସେସନ୍ ଆଗକୁ ଯିବ। ତ ତାରି ଭିତରେ ତ ସମ୍ପର୍କରେ ଦୁହାଇ ଦେଇକି ସେ, ଆରେ ତୁମେ ମୋତେ ଯଦି ଆକ୍ଚୁଆଲି ପସନ୍ଦ କରୁଛ, ତୁମେ ମୋତେ ହେଲ୍ପ କରିବା ପାଇଁ ଚାହୁଁନ, ତାହେଲେ ତୁମେ ମୋତେ ସତରେ ତାମାନେ ପସନ୍ଦ କରିନ, ତାମାନେ ଭଲ ପାଉନ, ତ ଯେମିତି ହେଲେ ଦିଅ ପଇସା।
ବା ଦେଇଥାଅ, ମୁଁ ଦେବି। ଆଉ ତୁମେ ଯେତେବେଳେ ତା'ର କ'ଣ ସେଇଟା ଇନକମ୍ ଷ୍ଟାଟସ୍ ଦେଖିଦେଲ, ନାଇଁ କ'ଣ ଅଛି ୟାର, 200 500 ମାଗୁଛି, 1000 2000 ମାଗୁଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଅର୍ଜେଣ୍ଟ ଅଛି, ଦେଇଦିଏ, ଖଲାସ। ଯେଉଁଟା ଏବେ ତୁମେ ପିଟି ବାଡ଼େଇ ହେଉଛ, ଆଉ ଫେରିବନି। ଆଉ ଏଇଟା ଯେଉଁ ଅନ୍ଧ ଥରେ ବାଡ଼ି ହଜିଲା ଆଉ ହଜାଏନି। ଆଉ ସମସ୍ତେ ଯେଉଁ ଥରେ ଥରେ ବାଡ଼ି ହଜଉଛ, ସେ ଲୋକ ଯିଏ ଅଛି ଫ୍ରଡ଼୍ କରୁଛି, ଅଛନ୍ତି, ଫେକ୍ ଆଇଡ଼ି ବନାଉଛନ୍ତି ବା ସେ ଥରେ ନୁହେଁ, ଥରେ ଜଣେ ଯଦି ପଶିଲା ମ୍ୟାଟ୍ରିମନି ସାଇଟ୍ ବାଲା, ସେ କ'ଣ ତାର ଟ୍ରାକ୍ କରିବ କି ସେ କେତେ ଜଣଙ୍କ ସହିତ କଥାବାର୍ତ୍ତା ହେଉଛି, କାହାକୁ ପସନ୍ଦ କରିଛି, ନା ପସନ୍ଦ କରିଛି? ଏମିତି ତ ନୁହେଁ ନା। ଯେମିତି ଆମର ପ୍ରଡ଼କ୍ଟରେ ୱିଶ୍ ଲିଷ୍ଟ ଆସୁଯାଉଛି, ତ ମ୍ୟାଟ୍ରିମନିରେ ବି ଅଛି, ତୁମେ କାହା କାହାକୁ ପସନ୍ଦ କରୁଛ, କାହା କାହା ସହିତ କଣ୍ଟାକ୍ଟ କରିବ ନ କରିବ, କ'ଣ କଥା ହେଉଛ। ଆଉ ତୁମେ କ'ଣ କଥା ହେଉଛ, କ'ଣ ଦେବ ନ ଦେବ, ସେଇଟା କାହାର ରେସ୍ପନ୍ସିବିଲିଟି? କାହାର ନାହିଁ, ତୁମ ନିଜର। ଓକେ, ତୁମେ ଚିନ୍ତା କର, ଜଣଙ୍କଠୁ ଜଣେ ଯଦି ସେ 100 100 କ'ଣ, ସେ ଯେତେବେଳେ ଏମର୍ଜେନ୍ସି କହୁଛି, ମାନେ ସେ 1000 ନେବ। 1000 ମୋର ଏବେ ଦରକାର ହେଲ୍ପ, ଉଧାର ଦେଇଥାଅ, 2000 5000 ତୁମେ ଦେଇଦେବ। ହଁ, ଏଥିରେ କ'ଣ ଅଛି, ଲକ୍ଷ ମୁଁ ମାନେ ଇନକମ୍ କରୁଛି, କରୋଡ଼ କରୋଡ଼ରେ ଅଛି, ମୁଁ ତ କରୋଡ଼ପତି ପୁରା ହେଇଯିବି, ବା ଯେଉଁ ମୁଁ ମାନେ କରୋଡ଼ପତିର ମାଲକିନ ହେବି। ବା ପୁଅ ଭାବୁଥିବ, ହଁ, କାଲି ସକାଳେ ତ ମ୍ୟାରେଜ୍ ତ ହେବ, ସେ କହୁଛି, କାହିଁ ମନ ଦୁଃଖ କରିବା, କାହିଁ ଜଣଙ୍କଠୁ ନାଁ ଶୁଣିବା। ତ ଭଲ ଲୋକମାନେ ସହଜରେ ନାଁ ବି କରିପାରନ୍ତିନି, ସେଇଟା ଗୋଟେ ଜିନିଷ ଥାଏ। ତାପରେ ଯେଉଁମାନେ ବାହାର ଲୋକଙ୍କ ସହିତ ଏତେ ଏକ୍ସପୋଜ୍ ନୁହନ୍ତି, ତ ସେମାନେ ତ ଜାଣିପାରନ୍ତିନି। ଆଉ ଯେଉଁମାନେ ଜାଣି ବି ପାରନ୍ତି, ସେମାନେ ହେଲ୍ପ କରନ୍ତି କ'ଣ ପାଇଁ? ଆଉଟ୍ ଅଫ୍ ଗୋଟେ ହ୍ୟୁମାନିଟି, କାଇଣ୍ଡନେସ୍, ଏନିଥିଙ୍ଗ କିଛି ବି ଏନି ହାଉ। କିନ୍ତୁ ଆଟ୍ the end ତୁମେ ଦେଇଦେଲ, ତାପରେ ସେମାନେ ଚମ୍ପଟ, ତାଙ୍କର ଆଇଡ଼ି ବି ନଥିବ। ତୁମେ ଏଇ ସବୁ ଜିନିଷଟା କହୁଛ, ଗାଳି କୋଉଠି ଦେବି ମୁଁ ପାଉନି। ମାନେ ଯେଉଁ ନମ୍ବରରେ କଥା ହେଉଥିଲା ସେ ବ୍ଲକ୍ ମାରିଦେଲେ, ପଇସା ଗଲା। ତାପରେ ତୁମଠୁ ପଇସା ଗଲା, ସେ କ'ଣ ଜଣଙ୍କଠୁ ନେବ? ପାଞ୍ଚ ଜଣଙ୍କଠୁ ନେଲେ ସେ 5 5 ହଜାର, 50,000, ଏଟା ଲକ୍ଷ କମେଇ ଦେବେ। ଯଦି ଶହେ ଶହେ ଲୋକ ଏମିତି ଟ୍ରାପ୍ କରିନେଲେ, ଜଣକା 1000, 2000, 5000, ତୁମେ ଇମାଜିନ୍ ବି କରିପାରିବନି ଯେ କାହାଠୁ କିଏ କେତେ ନେଇପାରୁଛନ୍ତି। ହେଲା ତ ଲୋକ ସବୁ ପ୍ରକାରର ସେଠିକି ବାହା ହେବାକୁ, ମାନେ ପ୍ରେମ କରିବାକୁ, ବାହା ହେବାକୁ, ମାନେ କେତେ ଜଣ ଜେନୁଇନ୍ ପର୍ସନ୍ ବହୁତ କମ୍, ଆଉ ବହୁତ ଘପଲାତି ମଣିଷ, ବେଇମାନି ପିଲା ବହୁତ। ଆଉ ଯେଉଁମାନେ ଭାବୁଛନ୍ତି ଅଫଲାଇନ୍, ମାନେ ଆମେ ଯେଉଁମାନଙ୍କ ରିଏଲ୍ ଫେସ୍ ଦେଖୁଛେ, ମିଶୁଛେ, ସେମାନେ ବୋଧେ ସଚ୍ଚୋଟ ହେଇଥିବେ, ତା ଉପରେ ମୁଁ ଅଲଗା କାହାଣୀ କହିବି। ବର୍ତ୍ତମାନ ଅନଲାଇନ୍ ଫେକ୍ ବିଷୟରେ ଜାଣିଥାଅ। ଆଉ ଯେଉଁମାନେ ଏବେ ରାଗି ତାଟିଆ କାମୁଡ଼ିକି ବସିଛ, ତାଙ୍କ ପାଇଁ କେବଳ ଏତିକି କହିବି ଯେ ବୁଦ୍ଧି ଶିଖ। ଆଉ ଯେଉଁମାନେ ଜାଣିନ, ଟିକେ ଆଲର୍ଟ ହେଇକି ରୁହ, ହେଲା। ଆଉ ବହୁତ କିଛି ଇଣ୍ଟ୍ରୋଡକ୍ସନ୍ ତୁମକୁ ଏମିତି ଦେବେ, ଦେଖ ଧନ, ସମସ୍ତେ ଏଇଭଳିଆ ଅଛନ୍ତି ମ୍ୟାଟ୍ରିମନି ଇଏରେ, ଠକୁଛନ୍ତି, ପଇସା ମାଗୁଛନ୍ତି, ବଟ୍ ମୁଁ ସେମିତି ନୁହେଁ। ଆମେ ଦେଖା ହେବା, କଥା ହେବା, ତୁମେ ଏମିତି ଟିକେ ଦରକାର ପଡ଼ୁଛି, ଏମିତି ଦେଇଥାଅ, 200 500 ଦେଇଥାଅ, ବେଶୀ ମାଗୁନି, ମୋତେ ଭାରି ଲାଜ ଲାଗୁଛି ତୁମକୁ ମାଗିବା ପାଇଁ, ବଟ୍ କ'ଣ କରିବି, ମୋର ତ ଆଉ କେହି ନାହାନ୍ତି। ପଏଣ୍ଟ ଏଇଠୁ ଧରିବ, କେହି ନାହାନ୍ତି ମାନେ ଯେଉଁ ମଣିଷର କେହି ନାହାନ୍ତି, ତା ସାଙ୍ଗେ ମିଶିବନି ଟୋଟାଲି। ତୁମେ ଲୋକ ସବୁଠେ ଫ୍ରେଣ୍ଡ ବନାଉଛନ୍ତି, କେଉଁଠି କିଏ କ'ଣ ମସ୍ତି କରୁଛନ୍ତି, ଯେତେବେଳେ ମାଗିଲା ବେଳକୁ ସେ ତୁମଠୁ ମାଗିବେ କାହିଁକି? ସେଇ ଲୋକମାନେ ବେଶୀ ଧୋକାବାଜିଆ, ସେମାନେ ଆଉ କେଉଁଠି ଲୁଟଉଥିବେ, ତୁମଠୁ ମାଗିକି ନେଉଥିବେ। ତ ଏଇ ସାତିର ଦିମାଗ ବାଲା ମଣିଷମାନଙ୍କଠୁ ଟିକେ ବଞ୍ଚିକି ରୁହ। ସେ ସ୍ପେଶାଲ ମୁଁ ଅନଲାଇନ୍ କଥା କହୁଛି, ଅନଲାଇନ୍ ହଉ ବା ଅଫଲାଇନ୍ ହଉ, ଠିକ୍ ଅଛି। ତ ମ୍ୟାଟ୍ରିମନି ସାଇଟ୍ ଆମେ କାହାକୁ, କୌଣସି ସାଇଟ୍, କମ୍ପ୍ୟୁଟର କି ଇଣ୍ଟରନେଟ୍ କି ଟିଭି, କାହାକୁ ଖରାପ କହିବାନି। ଆମେ କେତେ ଦୂର ସେଇ ଜିନିଷଟାକୁ ବୁଝିପାରୁଛେ, କେତେ ଦିନ କେତେ ଦୂର ଆମେ ୟୁଜ୍ କରିପାରୁଛେ, କେତେ ଭଲସେ ଆମେ ସେ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁଛେ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆଉ ଯେଉଁମାନେ ଭରି ଭରିକିରି ପଇସା ଲୁଟେଇ ଦେଇଛ, ଯେଉଁ ଜାନ ସୁନା ଧନ ଜୀବନ କରିକିରି କିଛି ନାହିଁ, ଏବେ ଘିନି ପିଟି ଆଉ କ'ଣ, ବାସ୍। ଓକେ ମିତାଲି, କ'ଣ କରିବା କୁହ? ରିଟର୍ଣ୍ଣ ଆସିବନି କିଛି। କେଉଁଠୁ ଖୋଜିକି ଗାଳି କରିବାକୁ? ଯେଉଁ ନମ୍ବର ଅଛି, ଯଦି ବ୍ଲକ୍ ହେଇଯାଇଛି, ତ ଏନି ହାଉ ଯାହା ଯାହା ବି କିଛି ଅଛି ତାକୁ ବୁଝିପାରୁଛି ମୁଁ ତାକୁ କେଉଁଠି ଏକ୍ସପୋଜ୍ କରିବ, ମୋତେ ଖାଲି କୁହ। ତାକୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଏମିତି ହେଉଛି ବୋଲି। ତୁମେ ତା ନାଁକୁ ଫଟୋ ଦେଇକିରି ଯଦି ଚାହିଁବ ଯେ ସ୍ପ୍ରେଡ଼୍ କରିବ ଯେ ଦେଖ ଏଇ ଲୋକଟା ଫ୍ରଡ଼୍ ବୋଲି, ବଞ୍ଚିକି ରୁହ, ବାକିମାନେ ବି ବଞ୍ଚିଯିବେ। ତ ଏମିତି ହେଇପାରିବନି, ପସିବିଲିଟି ନାହିଁ ନା, ଆମେ କେମିତି କରିପାରିବା? ତୁମେ ଫିଲ୍ କଲ ନା ଠକି ହେଇଗଲୁ, ମାନେ ଭଲସେ ଠକି ହେଇଗଲୁ, ଆଉ ଏବେ କିଛି କରିପାରିବୁନି। ବାସ୍ ସେତିକି ବୁଦ୍ଧି ଶିଖ, ଆଉ କିଛି ନାହିଁ। ଆଉ ଯାହାର ଯେତିକି ଜବର ଟଙ୍କା ପଳେଇଛି, ବଡ଼ ଆମାଉଣ୍ଟର, ତ ସେତିକି ଦାମିକିଆ ବୁଦ୍ଧିରେ ଭାଇ ଇଏ ତ ସମ୍ଭାଳିକି ରଖିଥାଅ। ପ୍ରେମ ଯେତେ କରୁଛ କର, ପଇସା ମଝିରେ ଆଣନି ଟୋଟାଲି। ମୁଁ କହିଦେଉଛି, ସ୍ପେଶାଲି ଯେଉଁମାନେ ମାଟ୍ରିମନିରେ ଅଛ, କିଛି ନାହିଁ, 10 ଟଙ୍କା ବି ପଠାଅନି ନିଜ କାର୍ଡ଼ରୁ। ଏବେ ତ ଅନଲାଇନ୍ ପେମେଣ୍ଟ ବି ହେଇଗଲାଣି, ସବୁ ଇଜି ହେଇଯାଉଛି। ତ ଏଇସବୁ ଜିନିଷରୁ ବଞ୍ଚିକି ରୁହ। ସେଇ 10 ଟଙ୍କାର ଧୂପକାଠି ନେଇକିରି ମନ୍ଦିରରେ ଲଗେଇ ଦିଅ କି ଭଗବାନ ରାସ୍ତା ଦେଖାଅ, କି ମୋ ଭିତରେ କିଛି ଭଲ ଗୁଣ ଆସିଯାଉ, ମୋ ପାଇଁ ଯିଏ ଆସୁଛି କେହି ଜଣେ ଭଲ ମଣିଷଟିଏ ଆସିଯାଉ, ହୁଏତ ଭଗବାନ ଆଶୀର୍ବାଦ ଦେଇଦେବେ। କିନ୍ତୁ ଏମିତି ଷ୍ଟ୍ରେଞ୍ଜରମାନଙ୍କୁ ବା ଯେଉଁ ଅଳ୍ପ ଦିନରେ ଭରସିକିରି, ସେ 2 ଦିନ ହଉ, ମାନେ ସପ୍ତାହଟେ ହଉ କି ମାସେ ହଉ, ଏମିତି ବର୍ଷ ହେଇଯାଉ, ଯାହା ବି ହେଇଯାଉ, ତ ସୁରକ୍ଷିତ ରଖ ନିଜ ପଇସା ପତ୍ର। ଓକେ, ମେଣ୍ଟାଲ ଟେନସନ୍ ତ ଗୋଟେ ଅଲଗା ପ୍ରକାର। ଯଦି ତୁମେ ଇମୋସନାଲ୍ ବଣ୍ଡ କ୍ରିଏଟ୍ କରିଦେଇଥିବ କି ବହୁତ କିଛି ତୁମ ପର୍ସନାଲ୍ ଡିଟେଲ୍ସ ସେୟାର କରିଦେଇଥିବ, ସିଏ ଗୋଟେ ଅଲଗା ଲେଭେଲର ପ୍ରେସର୍। ତା ବାଦ ତୁମେ ଫାଇନାନ୍ସିଆଲ୍ ପ୍ରେସର୍ ବି ନେବା ପାଇଁ ଚାହୁଁଛ, ବିଲକୁଲ କରନି। ଫାଇନାନ୍ସିଆଲି ତ ବିଲକୁଲ ମୁଭ୍ କରନି। ବାକି ସବୁ ଯେତିକି ସହିପାରିବ ସହିଯାଅ, ଫାଇନାନ୍ସିଆଲି ଟୋଟାଲି ଯାଉନି। ଆଉ ଯେଉଁ ମାନେ ଯେଉଁମାନେ ପ୍ରଥମ ଦେଖାର ପ୍ରଥମ କଥାରେ ତୁମେ କେତେ ଭଲ, ମୁଁ ଯେମିତି ଭାବିଥିଲି ତୁମେ ସେମିତି, ଏମିତି ଅନେକ ଫ୍ଲାଟରୀ ଜିନିଷ ସେମାନେ କହିବେ, ହେଲା, ଫ୍ଲାଟର କରିବେ, ଫ୍ଲଟି ଫ୍ଲଟି କଥା ବି କହିବେ ତୁମକୁ ଆଟ୍ରାକ୍ଟ କରିବା ପାଇଁ। ଏସବୁ ଜିନିଷର କିଛି ନଥାଏ। ଏସବୁ ଜିନିଷରେ ଦେଖ, ଟ୍ରାପ୍ ହେବାଟା ବହୁତ ଇଜି। କ'ଣ ପାଇଁ? କାହିଁକି ନା ଯେତେ ଜଣ ବି ଅଛନ୍ତି ମାଟ୍ରିମନି ସାଇଟ୍ରେ, କ'ଣ ପାଇଁ ଅଛନ୍ତି? ଇଗରଲି ବହୁତ ଜଣ ୱେଟ୍ କରୁଥିବେ କି ଏଜ୍ ହେଲାଣି, ମ୍ୟାରେଜ୍ କରିବାର ଅଛି, ରାଇଟ୍? ତ ହେଇଯାଏ, ମାନେ କ'ଣ ହୁଏ କହିଲ, ଭରସା ଯେଉଁ ଜିନିଷଟା ଓ ମିଶିଲେ ଇଏ କଲେ, ହଁ ଠିକ୍ ଅଛି ସେମାନେ। ତାପରେ ଯେଉଁମାନେ କ'ଣ କହିଲ ଦିଅନ୍ତି, ଯେତିକି ବି ତୁମେ କାହାକୁ ଟ୍ରାନ୍ସଫର୍ କରୁଛ, କାହାକୁ ମନି ସେଣ୍ଡ କରୁଛ, ସ୍ମଲ୍ ଆମାଉଣ୍ଟ ହେଲା, ସେମାନେ କେବେ ଦିମାଗରେ ଭାବନ୍ତିନି ଯେ ପିଲା ମାନେ ଫ୍ରଡ଼୍ କରିକି ଯାଉଛି ବୋଲି, କେବେ ସେମାନେ ଭାବନ୍ତିନି। ବଟ୍ ଆଲର୍ଟ ରହିବାର ଅଛି। ଯେଉଁ ମୁହଁରୁ କେବେ ଯିବନି ଯେ ଏତେ ନିରୀହ ଦେଖାଯାଉଛି, ନିରୀହ ପ୍ରାଣୀଟା ବୋଲି। ଓକେ, ତ ୟାର ସଲ୍ୟୁସନ୍ କ'ଣ? ତାହେଲେ ମୁଁ ତ କହିପାରିବିନି କେମିତି ତାକୁ କ'ଣ କେମିତି ତାକୁ ସଜା ଦେବା, କେମିତି ଦଣ୍ଡ ଦେବା। ଏଇଟା ଗୋଟେ ବଢ଼ିଆ କଥା ତୁମେ କହିଲ। ଆଉ ବହୁତ ଜଣ ଏମିତି ଅଛନ୍ତି, ତୁମେ ବୋଲି ନୁହେଁ, ବହୁତ ଜଣ ଏମିତି ଅଛନ୍ତି। ମୁଣ୍ଡ କାନ ଆଉଁସିକି ରହିବା କଥା, ଆଉ କିଛି ନାହିଁ। ବୁଦ୍ଧି ଶିଖ। କିନ୍ତୁ ଯେଉଁମାନେ ନ୍ୟୁଲି ଜଏନ୍ କରୁଛ ଏଥିରେ, ମାନେ ସର୍ଚ୍ଚ କରୁଛ, ଆଉ ଯେଉଁମାନେ ଅଲରେଡ଼ି ପିକ୍ ପଏଣ୍ଟରେ ଅଛ, ନାଇଁ କିଛି ବି ହେଇଯାଉ, କିଛି ମୁଁ ଚୁଜ୍ କରିବି, ମ୍ୟାରେଜ୍ କରିବି, ଏଇ ଲେଭେଲରେ ଅଛ, ତ please under any pressure financially ଲସ୍କୁ ଯାଅନି କି ଫଟାଫଟ ଗୋଟେ ମ୍ୟାରେଜ୍ ଡିସିସନ୍ ନେଇକିରି ବି ପଳାଅନି, ଘର ପ୍ରେସର୍ ଯାହା ବି ହେଇଥାଉ ନା କାହିଁକି। ମୁଁ ଜାଣିଛି ଏଇଟା ବି କହିବାଟା ସହଜ, ଟଫ୍ ଡିସିସନ୍, ସିଚୁଏସନ୍ କାହାର କିଛି ବି ହେଇପାରେ। କିନ୍ତୁ ଯାହା ସହିତ ମିଶିନ, କମ୍ ସେ କମ୍ ଯିଏ କିଛି ବି ମାଗୁ, ସେ ସ୍ମଲ୍ ଆମାଉଣ୍ଟ ମାଗୁ, ଯାହା ବି ମାଗୁ, ୱାନ୍ସ ଜଣେ ଅଳ୍ପ ଦେଖାରୁ କଥାରୁ ପଇସା ମାଗିଲା, ସେ କିଛି କହିବା ପୂର୍ବରୁ ମୁଁ କହୁଛି, ସେ ଯେତେ ଭଲ ହେଇଥାଉ ପଛେ, ତୁମେ ତୁମ ଆଡ଼ୁ ବ୍ଲକ୍ କରିଦିଅ। ୟାଠୁ ବେଟର୍ ସଲ୍ୟୁସନ୍ ଆଉ କିଛି ନାହିଁ। କାରଣ ସେ ତୁମକୁ ଟ୍ରାପ୍ କରିବ, ଫସେଇବ, ଇମୋସନାଲି ବ୍ଲାକମେଲ୍ କରିବ, କଥାବାର୍ତ୍ତା କରିବ, ତୁମକୁ ଭଲ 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 କହିକି ଆଗ ଟ୍ରାପ୍, ମାନେ ଟ୍ରାପ୍ କରିବ। ଯଦି ସେ କରି ନ ପାରିଲା, ତାପରେ ପୁଣି ଛି ଇଚ୍ଛା କର, ଛି ଇଚ୍ଛା କର, ମାନେ ସେ ଏନି ହାଉ ତୁମଠୁ ଯାହା ଆଦାୟ କରିବାର ଥିବ ସେମାନେ ଆଦାୟ କରିକି ହିଁ ନେଇଯିବେ। ଆଉ ଫାଇନାନ୍ସିଆଲି ଲସ୍ ଆଡ଼କୁ ଟୋଟାଲି ଯିବ ନାହିଁ। ସେ କିଛି ବି ଟ୍ରାପ୍ କରୁ, ତୁମେ ସ୍ଥିର ରହିବ। ସେ ମୋର ପ୍ରଶଂସା କରୁ କି ନିନ୍ଦା କରୁ, ମୋର ଏଥିରେ ହଲଚଲ ହେବାର ନାହିଁ। କାରଣ ତୁମେ ବି ଜାଣିନ, ଯେଉଁମାନଙ୍କର ମାନେ ବୁଦ୍ଧି ଶୁଦ୍ଧି ମତିଭ୍ରଷ୍ଟ ହେଇଗଲାଣି, ସେମାନେ ନିଜ ଆଡ଼କୁ ହିଁ କଷ୍ଟ ନେଇ ଆସିବେ ଯଦି ଆମାଉଣ୍ଟ ହେଭି ହେଲା।
ଅଛନ୍ତି କିଛି କରୁଛନ୍ତି। ଆଉ ମୁଁ ବି ଶୁଣିଛି ତୁମର ତୁମେ ତାହେଲେ ଏତିକି କଥା, ବଟ୍ ସେ ପୁଅ ଜଣେ ବି କହୁଥିଲା କି ଏଇଭଳିଆ ଅଛନ୍ତି, ଏମିତି ଏମିତି ହେଉଛି, ସବୁ ସବୁ ଦୁଃଖୀ ରଙ୍କି ମାନେ ମ୍ୟାଟ୍ରିମୋନିରେ ବୁଲୁଛନ୍ତି ଖାଲି ବାହା ହେବା ପାଇଁ। ତ କିଛି ଅଳ୍ପ ଅଛନ୍ତି ଜେନୁଇନଲି, ଆଉ କିଛି ଜଣ ଖାଲି ଅଛନ୍ତି ଭିକ ମାଗିବା ପାଇଁ। ଖୋଲା କଥା, ଭିକ ହିଁ ମାଗୁଛନ୍ତି। ସେ ଟିକେ କ'ଣ କହିଲ, ଷ୍ଟାଇଲିଶ ଭିକାରୀ ମାନେ, ଆଉ ଫଟୋ ଫଟୋ ଦେଖେଇକି ମୁଁ ଅମୁକା ଢେମୁକା, ଆଉ ମ୍ୟାରେଜ୍ ତ ହେବ, ତୁମେ ତ ଭଲ, ମୁଁ ତ ଭଲ, ତୁ ବଢ଼ିଆ, ଆମେ ବଢ଼ିଆ, ଟିକେ ପଇସା ଦେଇଥିଲ। ହେଭି ଆମାଉଣ୍ଟ ତ ଦୂରର କଥା, ସେ ଯେତେ ଆପଣାର ହେଇଯାଉ, ଯେତେ ଇମୋସନାଲି ବ୍ଲାକମେଲ୍ କରୁ, ସେ ଯେତେ ପ୍ରେମରେ ପଡ଼ିଥାଉ କି ବାହା ହେବା ପାଇଁ ପ୍ରତିଶ୍ରୁତି ଦେଉ, ଯେଉଁ ଅଲାଜୁକ ମାନେ ସାଙ୍ଗେ ସାଙ୍ଗେ ମାଗୁଛନ୍ତି ପଇସା, ତ ସେଇ ମ୍ୟାଟ୍ରିମନି ଭିକାରୀମାନଙ୍କୁ ଏଣ୍ଟରଟେନ୍ କରନ୍ତୁ ନାହିଁ। ଓକେ। ଆଉ ଯିଏ କହୁଛି ମୋର କେହି ନାହିଁ, କିରେ ବାବୁ, ତୋର କେହି ନାହିଁ, ତୁ ଏଇଭଳିଆ ଗରିବ ମଣିଷକୁ କ'ଣ ପାଇଁ ବାହା ହେବ, ଯାହାର ସାଙ୍ଗଟେ ନାହିଁ, କେହି ନାହିଁ, କିଛି ନାହିଁ? ପୁଣି ଯେଉଁମାନେ ଲକ୍ଷପତି କରୋଡ଼ପତି, ନା ମୁଁ ଫସି ଯାଇଛି। ତୁ କେମିତି ଫସି ଯାଇଛୁ? ଗୁଗୁଲ୍ ଫୋନ୍ପେ ଜମାନାରେ ସବୁ ଏମିତି ଫସି ଯାଉଛନ୍ତି। ତୁ ଯଦି ଫସିଗଲୁ, ତୁ ସେତିକି ପାୱାରଫୁଲ୍, ତୁ ସମସ୍ତେ ତ ମାନେ ଜଣଙ୍କୁ ପାୱାରଫୁଲ୍ ଦେଖିକି ହିଁ ପସନ୍ଦ କରୁଛନ୍ତି। ପାୱାରଫୁଲ୍ ମାନେ ନୁହେଁ ନେତା କି କ'ଣ ଇଏ। ଆରେ, ତୁମେ ସେତିକି ନିଜକୁ ଏଷ୍ଟାବ୍ଲିଶ କରିପାରିଛ ବୋଲି ଜଣେ ତୁମକୁ ପସନ୍ଦ କରୁଛି, ବା ତୁମେ ସେତିକି ଶୋ ଅଫ୍ କରୁଛ ତୁମ ପ୍ରୋଫାଇଲରେ, ଦେଖିଲା ବେଳକୁ କିଛି ନାହିଁ ନା। ଆଉ ଏଇଭଳିଆ ଭିକାରୀମାନଙ୍କୁ 10 ମାନେ ହେଭି ଆମାଉଣ୍ଟ ଦୂରର କଥା, 10 ଟଙ୍କା ବି ଦେବ ନାହିଁ। ଆଉ ଥରେ ବୁଦ୍ଧି ଶିଖିଲା ପରେ ଯେଉଁମାନେ ନେକ୍ସଟ ଆଉ କାହାକୁ ବି ଟ୍ରଷ୍ଟ କରୁଛ, ସେଇଟା ବି ଭୁଲ କଥା। ଫାଇନାନ୍ସିଆଲି ତ ପୁରା ଭୁଲ ମୁଁ କହିବି। ଓକେ, ହେଲ୍ପିଂ ନେଚର୍ ତୁମର ଥାଇପାରେ, କାଇଣ୍ଡନେସ୍ ତୁମର ଥାଇପାରେ, ହୁଏତ ତୁମେ ତାଙ୍କୁ ବହୁତ ଭଲ ବି ପାଉଥିବ, କିଛି ବି ହେଇଥାଉ, ଟୋଟାଲି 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 ଫାଇନାନ୍ସିଆଲ ଦିଅନି। ଏବେ ଯେମିତି ମୁଣ୍ଡ ପିଟୁଛ ବସିକିରି, ସେଇ ଭଳିଆ ହେବ ହେଲା। କିଛି ଦରକାର ନାହିଁ, କାହାକୁ ଟେଷ୍ଟ ବି କରିବା ଦରକାର ନାହିଁ ଯେ ତୁମେ କେତେ ସଚ୍ଚୋଟ, ମୁଁ ଚେକ୍ କରିବା ପାଇଁ ପଇସା ଦେଇଦେଉଛି। ସେ ଡ୍ରାମା ବି କର ନାହିଁ ଏତେ। ହଁ, ବହୁତ ପଇସା ଅଛି ତୁମର, ଟ୍ରାଏ କରିବ, ଠିକ୍ ଅଛି, ତୁମେ ଟ୍ରାଏ କର, କିନ୍ତୁ ମେଣ୍ଟାଲି ପ୍ରିପେୟାର ହେଇକି ରୁହ କି ଯେ ବ୍ୟାକଅପ୍ ପ୍ଲାନ୍ ରଖ, କିଛି ବି ହେଇପାରେ। ଆଉ ଏମିତି ଝଟକା ଖାଇକି ମୁଣ୍ଡ ପିଟିକି ଯେତେବେଳେ ରାଗିକି ତାଟିଆ କାମୁଡ଼ିବ, ସେତେବେଳେ କିଛି ନଥିବ ହେଲା। କାରଣ ସବୁ ଯେଉଁ ନିରୀହ ଦେଖାଯାଉଛନ୍ତି, ସମସ୍ତେ ନିରୀହ ନୁହନ୍ତି ତ, ସମସ୍ତେ ଜେନୁଇନ୍ ନୁହନ୍ତି। ମାଟ୍ରିମନି ସାଇଟ୍, କୌଣସି ପ୍ରକାର ମାଟ୍ରିମନି ସାଇଟ୍ର ଭିକାରୀମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ ନାହିଁ। ଏଥିପାଇଁ ଅନ୍ୟମାନେ କେହି ରେସ୍ପନ୍ସିବଲ୍ ହେବେ ନାହିଁ, କେବଳ ତୁମେ ନିଜେ ହିଁ ହେବ। ଆଉ ତୁମେ ଯାହାକୁ ଆଜି 200 500 ଦେଇଛ, ସେ କେତେ ଜଣଙ୍କଠୁ 500 500 ନେଇକି ଲକ୍ଷ ଲୁଟିଥିବ, ତା'ର କିଛି ହିସାବ ନାହିଁ। ଆଉ ଏମାନଙ୍କର କିଛି ନାହିଁ, ସେମାନେ ଉଭିଯିବେ, ଗାୟବ ହେଇଯିବେ। ତାଙ୍କ ID profile ବି ଗାୟବ ହେଇଯିବ। ଯେଉଁ ଫୋନ୍ ନମ୍ବର ତୁମେ ହାଲୋ ହାଏ କରୁଛ, ସେ ଫୋନ୍ ନମ୍ବର ବି ଆଉ ନଥିବ। କିଏ ଜାଣେ ସେ ଫଟୋ ବି କାହାର କ'ଣ, କିଛି ବି ନଥିବ। ଆଉ ଲୋକ ପୁରା କ'ଣ କହିଲ, ପୁରା କନଫିଡେନ୍ସଲେ, ତାଙ୍କ କନଫିଡେନ୍ସ ଲେବୁଲ୍ ହାଏ, ଲୋକ ମୁହଁ ଦେଖେଇକି ବି ତୁମକୁ ଫ୍ରଡ଼୍ କରୁଛନ୍ତି। ତ ସେ ଭିଡ଼ିଓ କଲ୍ ନା ମୁଁ ତ ଦେଖିଛି, ଚିହ୍ନିଛି, ଏତେ ସବୁ କାହାଣୀ ତା ବିଷୟରେ କହିଛି। Nothing, nothing, no entertain totally. ସେ କହିଲି ପରା, any kind of emotional blackmail, anything. ଆଉ ଯଦି ସେ କହିବ ବାହାଘର ଭାଙ୍ଗିଯିବ, ତ ଭାଙ୍ଗିଯାଉ, ଭାଙ୍ଗିଯାଉ। ଏତେ ଇଗରଲି ମାନେ ମାଟ୍ରିମନିରେ ପଶିକିରି ଯେମିତି ହେଲେ ତୁମେ ହିଁ ଠିକ୍ ବାହା ହେବି, ଏଇ ମେଣ୍ଟାଲିଟି ନେଇକି କେବେ ମାଟ୍ରିମନିକୁ ପଶିବ ନାହିଁ। ଫ୍ରଡ଼୍ ମାନେ ହିଁ ଜୁଟିବେ। ଓକେ, ସେ ପିଲାକୁ, ସେ ଝିଅକୁ, କାହାକୁ ବି ତୁମେ 10 ଟଙ୍କା ବି ଦିଅନି। ସେ 10 ଟଙ୍କାର ଧୂପକାଠି କିଣିକି ମନ୍ଦିରରେ ଜଳେଇ ଦିଅ। ହୁଏତ ଭଗବାନ ଆଶୀର୍ବାଦ କରିବେ, କେଉଁଠି ଭଲ ମଣିଷ ତୁମ ପାଇଁ ପଠାଇଦେବେ। ସଲ୍ୟୁସନ୍ ମୋ ପାଖରେ କିଛି ମିତାରେ ନାହିଁ କି ଆମେ ପଇସା ରିଟର୍ଣ୍ଣ କେମିତି ପାଇବା, ତାକୁ କେମିତି ଦଣ୍ଡ ଦେବି, କ'ଣ କରିବି। ଏବେ ତାଟିଆ କାମୁଡ଼ିଲେ ଆମେ କିଛି କରିପାରିବୁନି। ପିତା ଲାଗିଲେ ବି ଏଇଟା ସତ। ଆଉ ଯାହା ହାତରୁ ଯେତିକି ଟଙ୍କା ଗଲା, ଏଇଟା ସେତିକି ଟଙ୍କିଆ ବୁଦ୍ଧି ତୁମ ପାଇଁ। ଆଉ ଏଇ ସେତିକି ଦାମିକିଆ ବୁଦ୍ଧି ସମ୍ଭାଳିକି ରଖ, ଏଇଟା କରିବାର ନାହିଁ ହେଲା, କେହି ନିଜର ନାହିଁ। ଏବେ ରିପିଟେଡ଼ଲି ସେଇଗୁଡ଼ାକ ଭିତରେ, ବୁଢ଼ାଣୀ ଜାଲ ଭିତରେ ରୁହନି। କିଛି ଫ୍ରଡ଼୍ ହେଇଗଲା କ'ଣ କରିବି? Calm down, calm down.
ସେଥିରୁ ବୁଦ୍ଧି ଶିଖ। ଏବେ ଶାନ୍ତ ହେଇଯାଅ, କିଛି ଆଉ କରି ତ ହେବ ନାହିଁ। ନିଜକୁ ଯାହା ତ ଯାଇଛି ଯାଇଛି, ଏବେ ଯାହା ବି ଅଛି ତାକୁ ମୁଣ୍ଡ ଠିକ୍ କରିକି ରଖ, ମୁଣ୍ଡ ଥଣ୍ଡା ରଖ, ନିଜକୁ କଣ୍ଟ୍ରୋଲରେ ରଖ, ଖୁସି ରୁହ। ଯାହା ଗଲା ପଇସା ଆମେ ପୁଣି ନେଇ ଆସିପାରିବା। ଖୁସି ହୁଅ ଯେ ସେମିତି ଧୋକା ଧୋକେବାଜ ସହିତ ତୁମର ମ୍ୟାରେଜ୍ କଥା ଆଗକୁ ଯାଇନି, କନଭରସେସନ୍ ଆଗକୁ ଯାଇନି। ନିଜକୁ ବୁଝେଇକି ରଖ। ହଜାରେ ଗଲା ଯାଉ, ଆଉ ଯଦି ସେ ଆସିଥାନ୍ତା ଜୀବନରେ, ବହୁତ କିଛି ତୁମ ଜୀବନ ବି ଯାଇଥାନ୍ତା। ତ ଜାନ ବଚେ ତ ଲାଖ ପାଏ। Okay, take care, bye bye.